ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। ପୁଣି ଥରେ ବ୍ଲଗ୍ରେ ମୁଁ ହିକି ମୁର୍ମୁ। ତ ମୁଁ ଭାବିପାରୁଛି ସମସ୍ତେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗଲା କାଲି ମୁଁ ମାନେ ନାନୀ ଘରୁ ଆସିଲି। ନାନୀ ଘରୁ ଆସିକି ଟିକେ ବିଶେଷ ବହୁତ ବ୍ୟସ୍ତବହୁଳରେ, ଆମେ ଦୁଇ ଜଣ ଲୋକ ତ ବିଶେଷ ବ୍ୟସ୍ତବହୁଳରେ ମୁଁ ଭିଡ଼ିଓ ଫିଡ଼ିଓ କରିପାରିଲିନି। ତ ଆଜି ସକାଳେ ମୁଁ ସକାଳୁ ସକାଳୁ ବାହାରିଛି ବିଲକୁ। ତ ଶୀତ ବି ବହୁତ ଲାଗୁଛି, ବି କାକର ବି ଛାଡ଼ିନି। ତ ବିଲ ତ ଯାଇତେ ହେବନି ଏତେ ସକାଳୁ ସକାଳୁ। ତ ଦେଖିବା ପାଣି କେତେ ଅଛି କେତେ ନାହିଁ, ଟିକେ ଯାହା ବି ଟିକେ ବ୍ୟବସ୍ଥା କରିକି ଧାନ ଲଗେଇବା। ସେଇଟା ତ ମୁଁ ସକାଳୁ ସକାଳୁ ବାହାରି ଯାଇଛି। ଦେଖିପାରୁଥିବେ ସେପଟେ ବି ମାନେ କୁହୁଡ଼ି ଫୁହୁଡ଼ି କିଛି କମି ନାହିଁ, ଦେଖିପାରୁଥିବେ କୁହୁଡ଼ି ଫୁହୁଡ଼ି କିଛି କମି ନାହିଁ। ତ ମୁଁ ସକାଳୁ ସକାଳୁ ବାହାରି ଯାଇଛି ପୁରା ଶୀତରେ ବି। ତ ବିଲ ବି ନାଇଁ ଗଲେ ବି ହେବନି। ସେଇଟା ନେଇ ଆପଣମାନେ ବି ଯଦି ଏମିତି କିଏ କିଏ ଚାଷ କରୁଛନ୍ତି ତ କମେଣ୍ଟରେ କହିବେ। ଆଉ ଗୋଟେ କଥା, ଆଉ କିଏ କିଏ କୁଆଡ଼େ ମୋ ଭିଡ଼ିଓ ଦେଖୁଛନ୍ତି କି ଦେଖୁନାହାନ୍ତି ଟିକେ ଜଣେଇବେ, ମାନେ କି କମେଣ୍ଟରେ କହିବେ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛ, କମେଣ୍ଟରେ କହିବ। ଆଉ ଯେତିକି ଆମର ଓଡ଼ିଶାବାସୀ କି ଆମର ମୟୂରଭଞ୍ଜବାସୀ ଯେତିକି ଅଛ, ଟିକେ ମୋତେ ବି ଟିକେ ସପୋର୍ଟ କରିବ, ଗୋଟେ ଭାଇକୁ ସପୋର୍ଟ କରିବ। ସମସ୍ତଙ୍କୁ ମୋର ଓଡ଼ିଶାବାସୀ କି ମୟୂରଭଞ୍ଜବାସୀଙ୍କୁ ମୁଁ ଅନୁରୋଧ, ଯେତିକି ଆମର କି ବଡ଼ ବଡ଼ ମାନେ ୟୁଟ୍ୟୁବର୍ ମାନଙ୍କୁ ତୁମେ ମାନେ ଆପଣମାନେ ସବୁ ସେମାନଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ଆମେ ମାନେ ଆମକୁ ଆମେ ଛୋଟ ଛୋଟ ୟୁଟ୍ୟୁବର୍କୁ ତୁମେ ମାନେ ଆପଣମାନେ ସପୋର୍ଟ ବି କରୁନାହାନ୍ତି। ମାନେ ଦେଖି ଦେଉଛନ୍ତି, ସ୍କିପ୍ କରିଦେଉଛନ୍ତି, ମାନେ ଆମକୁ ଆଉ ଦେଖୁନାହାନ୍ତି। ତ ଆମେ ବି ମାନେ ଯିଏ ବି ସେ ବଡ଼ ୟୁଟ୍ୟୁବର୍, ସେ ଛୋଟ ଛୋଟ ହେଇକିରି ହିଁ ସେ ବଡ଼ ମାନେ ଉଚ୍ଚା ମାନେ ଉଚ୍ଚାକୁ ଯାଇଛି। ତ ଆମେ ସେମିତି ଛୋଟ ଛୋଟରୁ ଆମେ ଉପରକୁ ଯିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମକୁ ସପୋର୍ଟ କରୁନାହାନ୍ତି। ତ ମୁଁ ଏତେକ ଏତେକ ଭିଡ଼ିଓ ମୁଁ ପକେଇଲିଣି, ତ କେହି ବି ଲାଇକ୍ କି କମେଣ୍ଟ କି ସବସ୍କ୍ରାଇବ୍ କି କେହି କରୁନାହାନ୍ତି, କି ଦେଖି ବି ଦେଖୁନାହାନ୍ତି। ତ ସେଇଟା ଆମକୁ ଟିକେ ଭଲ ଲାଗୁନି। ତ ମାନେ ଭାବୁଛି ଆମେ ବି ମାନେ କି ଆମେ ଭାବୁଛୁ ଯେ ଆମେ ୟୁଟ୍ୟୁବରେ କିଛି କମେଇକି ଆମେ ମାନେ ଜୀବନ କିଛି ବଞ୍ଚେଇ ମାନେ ବଞ୍ଚିପାରିବା। ତ ଆମେ ଏବେ ଆମକୁ ଲାଗୁଛି ଯେ ଯାହା ଦେଖିକି ଆମେ ମାନେ ୟୁଟ୍ୟୁବରୁ କିଛି ଆମେ ମାନେ ପଇସା ରୋଜଗାର କରିବାନି, ଏମିତି ଲାଗୁଛି। ତ ଟିକେ ହେଲେ ବି ଆମକୁ ଟିକେ କମେଣ୍ଟ ଟିକେ କରିଦେଇ ପାଖରେ ମୋର ଅନୁରୋଧ କି ଆମେ ଛୋଟ ୟୁଟ୍ୟୁବର୍ ମାନଙ୍କୁ ବି ଆପଣମାନେ ସପୋର୍ଟ ଦେବେ ହେଲା, ସେଇଟା ହିଁ କଥା। ନହେଲେ ମାନେ ଆମର ବି ଭରସା ଉଠି ଯାଉଛି ୟୁଟ୍ୟୁବ୍ ଉପରୁ। କିସ ମାନେ ଏତିକି ଭିଡ଼ିଓ ପକାଇ ସାରିଲା ପରେ ବି ଆମର ମାନେ କିଛି ଆସୁନାହିଁ, ଭ୍ୟୁଜ୍ ଆସୁନି କି କମେଣ୍ଟ ଆସୁନାହିଁ। ଆମର କମେଣ୍ଟଟା ମେନ୍, କିନ୍ତୁ ଆମେ ପାରୁଛେ କି ନ ପାରୁଛେ, କିନ୍ତୁ କମେଣ୍ଟରେ ଆମକୁ ସମସ୍ତେ ଆପଣମାନେ କହିବେ ଆମକୁ, ତ ଆମେ କିଛି ଜାଣିପାରୁ। ଫାଇନାଲି ମୁଁ ଆମ ବିଲକୁ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ କିଭଳିଆ ଜାଗା ଆମ ବିଲ। ତ ଅଧା ଅଧା ରୁଆ ସରିଛି, ଅଧା ରୁଆ ସରିନି। ଥରେ ବି ମୁଁ ଆଗରୁ ଏଠି ଆସିଥିଲା, ତ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ। ତ ମୁଁ ଆଉ ଥରେ ପୁଣି ଥରେ ଆସିଛି। ମାନେ ଏଇ ବିଲରେ ଏତିକି ପାଣି ହେଇଛି, ମାନେ ରୋଇ ହେବନି ନା ତଳା ଲଗେଇ ହେବନି। ତ ଟିକେ ଖାଲି ପାଣି କମିବାକୁ ପଡ଼ିବ। ତ ଦେଖିପାରୁଥିବେ ମୁଁ ସେଥିପାଇଁ ଆସିଛି ମୁଁ ଆଜି ସକାଳୁ ସକାଳୁ ଉଠିକି। ତ ସେଇଟା ହିଁ ଆଜ୍ଞା ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ପଳେଇ ଆସିଛି ସେଇ ପାଣି ଫାଣି କମାଇବା ପାଇଁ। ଆପଣମାନେ ଯଦି କିଏ ଏମିତି ବିଲକୁ ଆସିଥିବେ ଟିକେ କମେଣ୍ଟରେ କହିବେ, ମାନେ କିଏ କିଏ ଆସିଥିବେ ନୁହେଁ, ମାନେ କିଏ କିଏ ଏମିତି ଆସନ୍ତି ସକାଳୁ ସକାଳୁ ମାନେ ବିଲକୁ, ତ କମେଣ୍ଟରେ କହିବେ। ଏଇଟା ପହଞ୍ଚି ଯାଇଛି, ଦେଖିପାରୁଥିବେ ପୁରା ପାଣି। ଆଉ ଖରାଟିଆ ମାନେ ଖରାଟିଆ ଚାଷ ମାନେ ଆମର ମାନେ ଖରାଟିଆ ଚାଷ ମାନେ ଆମର ଏମିତି ହିଁ ଚାଷ କରାଯାଏ। ମାନେ ସକାଳୁ ସକାଳୁ ଆସିତେ ହେବ, ସଦାବେଳେ ପାଣି ଦେଖତେ ହେବ, ନହେଲେ ପାଣି ଶୁଖି ଯାଇଥିବ, ନହେଲେ ପାଣି ବେଶୀ ହେଇଯାଇଥିବ, ସେମିତି ହେବ।
ସେଥିପାଇଁ ଡେଲି ଟିକେ ସକାଳେ ସକାଳେ ଆସିତେ ହେବ। ହଁ, ଅବଶ୍ୟ ପାଣି ଠିକ୍ ଅଛି କହିଲେ ଚଳେ। ଦେଇ ସାରିଲି। ତ ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ କାମ ସାରିଲେଣି। ତ ଆମେ କିଛି ଆଉ କିଛି କାମ ସାରିକି ଆମେ ପଳେଇଯିବା। ତ ସେଇଟା ହିଁ ଦେଖିବା ଏପଟେ କେତେ ପାଣି ଯାଉଛି। ଦେଖିବାକୁ ଏଠି ପାଣି ଆସ୍ତେ ଆସ୍ତେ ଆସୁଛି, ଦେଖିପାରୁଥିବେ ପାଣି ଟିକେ କମ୍ ଆସୁଛି। ଏ ମାନେ ଏଇଠି କେତେବେଳେ ଫୁଲ୍ ହେବ ଦେଖି ଏପଟେ ଆସିବ, ନହେଲେ ସେଠି ଆସିବନି ପାଣି। ଏଇଠୁ ଫୁଲ୍ ହେଲେ ଯାଇ ଏପଟେ ପାଣି ଆସିବ, ସେଠି ଯିବ, ସେପଟେ ଯିବ। ଆମ କାକା ବି ସେଇଠି ଅଛନ୍ତି, ସେ ଏବେ ଆସିଛନ୍ତି। ତାଙ୍କର ବିଲରେ ପାଣି ମାନେ ପାଣି ଛାଡ଼ି ଦେଉଛନ୍ତି। ମାନେ କିସ ଏବେ କାଲି ପରଦିନ ରୋଇଛନ୍ତି ନା, ଆଉ ଏବେ ପାଣି ଯେଉଁ ଯେଟା ଯେଉଁ ଗୋଳିଆ ପାଣି ସେଇଟା ବାହାରକୁ ପଳେଇଯିବ। ତାପରେ ନୂଆ ପାଣି ସେଇଟା ଆସିବ, ହେଲେ ଭଲ ଫସଲ ହେବ ଆଉ। ତ ସେଇଟା ହିଁ ତ କାକା ସେଇଟା ପାଣି ଛାଡ଼ି ଦେଉଛନ୍ତି ସେଇଠି। ତ ସେଇଟା ହିଁ ଆଉ। ତାପରେ ତ ପାଣି ଛାଡ଼ି ସାରିଲା ପରେ ସାର ଫାର ଯାହା ବି ପକାଇ ପାରିବ ପାଣି ଛାଡ଼ି ସାରିଲା ପରେ, ସେଇଟା ହିଁ। ତ ଦେଖିବା ଆଗକୁ ସେଇଟା ହିଁ। ବର୍ତ୍ତମାନ ଆମେ ଘରକୁ ଆଗମନ କରିବା। ତ ଆମ କାମ ସରିଯାଇଛି, ତ ଆସ୍ତେ ଆସ୍ତେ ଆମେ ଘରକୁ ଯିବା। ଘରେ ବି ଆମର ଛୋଟିଆ ବାଡ଼ିଟେ ଅଛି, ତ ସେଇଠି ମୁଁ ଚାଷ କରିଛି ବିଲାତି ବାଇଗଣ, ମାନେ ଗଲା ଭିଡ଼ିଓରେ ଦେଖିଥିବ ଚାଷ କରିଛି। ତ ସେଠି ବି ଯାଇକି ଲାଗିତେ ହେବ, ଆଉ ପାଣି ଫାଣି ଢାଳିତେ ହେବ। ତ ନହେଲେ ଫଳ କିଆଡ଼େ ପାଇବା? ସେଇଟା ହିଁ ମାନେ କଷ୍ଟ କଲେ କୃଷ୍ଣ ମିଳେ ବୋଲି କୁହନ୍ତି। ତ ସେମିତି ହିଁ ଟିକେ କଷ୍ଟ କରତେ ହେବ ଆଉ। ମାନେ ଏଇନା ଯିବି ଆମ କେନାଲରୁ ପାଣି ବୋହିକି ମାନେ ଭାରରେ ବୋହିକି ନେବି। ମାନେ କେନାଲରୁ ପାଣି ମାନେ ଭାର ନେଇକି ଯିବି। ତାପରେ ପାଣି ମାନେ ଘୋଘରାରେ ପାଣି ଉଠେଇବି। ଟିକେ ଧୋଇଦିଏ। ବାବାରେ, ଏତେ ଶୀତ ଲୋ, କୁହୁଡ଼ି ଯାଉଛି। ମାନେ ଘୋଘରାରେ ପାଣି ପୂରେଇକି ଭାରରେ ଆଣିତେ ହେବ। ତାପରେ ପାଣି ଢାଳିବା ଆଉ। ପାଖାପାଖି ମୁଁ ତିନି ଭାର ଆଣିବି। ତିନି ଭାର ମାନେ 6 ଘୋଘରା ହେବ। ତ ନେଇକି ମୁଁ ପାଣି ସେଠି ଢାଳିବି। ତାପରେ ଯାହା ଅନ୍ୟ କାମ ବା ସେ ପକ୍କା କାମ ଯିବି କି ଅନ୍ୟ କାମ ଯିବି, ସେତେବେଳେ ଦେଖାଯିବ। ତ ସେଇଟା ହିଁ ତ ଆପଣମାନଙ୍କ ପାଖରେ ନିର୍ଭର। ମୋତେ ଟିକେ ଆଗକୁ ଆଗକୁ ବଢ଼ାନ୍ତୁ, ମୁଁ ବି ଆପଣମାନଙ୍କୁ ଆଗକୁ ଆଗକୁ ମାନେ ଭଲ ଭଲ ଜିନିଷ ଦେଖେଇବି। ନହେଲେ ମୋ ମାନେ କି ମୋ ଗାଁରୁ ବାହାରିବା ପାଇଁ ମୋର ମାନେ ପଇସା କି କିଛି ନାହିଁ କହିଲେ ଚଳେ। ଆଉ ମୁଁ ତ ବହୁତ ଦିନରୁ ମାନେ ଖେଳ ତ ମୁଁ ଯାଇନି, ମାନେ ବାପା ଡେଥ୍ ହେଲା ପରଠୁ ମୁଁ ଆଉ ଖେଳ ଯାଇନି ବାହାରକୁ। ତ ପଇସା କୁଆଡ଼େ ଆଇବ? ମୁଁ ଯେତିକି ଖେଳ ଯାଉଥିଲି ସେତିକିରେ ମୁଁ ପଇସା ପାଉଥିଲି। ଆଉ ଖେଳ ମୁଁ ବନ୍ଦ କରିଛି ମାନେ ଆଉ ପଇସା କୁଆଡ଼େ ଆଇବ? ତ ଯାହା ଯାହା ମାନେ ଯେମିତି କରିକି ବି ପେଟ ତ ପୋଷତେ ହେବ। ତ ଯାହା ବି ପନିପରିବା ଲଗେଇଛି କି କିମ୍ବା ଚାଉଳ ନ କିଣିବା ପାଇଁ ଧାନ ଲଗେଇଛି, ଆଉ ତରକାରୀ ନ କିଣିବା ପାଇଁ ପନିପରିବା ଲଗେଇଛି। ତ ବାକି ଯେଉଁ ମାନେ ବାକି ଯେଉଁ ଦେହ ଖର୍ଚ୍ଚ ପାଇଁ, ମାନେ ଜ୍ୱର ବେମାର ଫେମାର ଯାହା ବି ହଉ, ତା ପାଇଁ ପଇସା ଟିକେ କମେଇତେ ହେବ। ସେଥିପାଇଁ ମୁଁ ୟୁଟ୍ୟୁବ୍ ଗୋଟେ ମାନେ ଆପଣେଇଛି। ଆଉ ଯାହା ବାଦ ବାକି କାମ ଦାମ କରୁଛି। ଆଉ ଗାଁ ଗହଳିରେ ଯାହା ଯାହା ବି କାମ ଆସୁ, ଯେମିତି କାମ ଆସୁ, ତ ସେସବୁ କରତେ ହେଉଛି। ତ ମୁଁ ବି ବେଶୀ ମାନେ ବେଶୀ ଦିନ ମୁଁ ବି କାମ କରିପାରିବିନି, କାହିଁକିନା ମୋର ଟିକେ ଆଚ୍ଛା ମୋର ମାନେ ଆଖି ଟିକେ କମଜୋରିଆ ଅଛି। ତ ମୋତେ ବେଳେବେଳେ ବି ଡର ଲାଗେ, ମାନେ ହଠାତ୍ ଜିନିଷ ମୁଁ ଦେଖିପାରିବିନି। ତ ହଠାତ୍ ବି ଯାହା କିଛି ହେଇଗଲା, ମୁଁ ଅସୁବିଧାରେ ପଡ଼ିଯିବି। ସେଥିପାଇଁ ତ ମୁଁ କାମ କଲାବେଳେ ତ ଡର ଲାଗେ। ତ ଦେଖି ଚାହିଁ ମୁଁ କାମ କରେ, ମାନେ ବେଶୀ ସିରିୟସ୍ କାମ କରେନି, ତ ଯେତିକି ହାଲକା ହାଲକା କାମ କରେ। ଆଉ ନହେଲେ ମୋତେ ଟିକେ ଭଲସେ ଦେଖାଯାଏନି ନା, ସେଥିପାଇଁ ମୋତେ ଟିକେ ଡର ବି ଲାଗେ କାମ କରିବା ପାଇଁ ବି। ସେଠି ମାନେ ଯେଉଁଠି କାମ ଯିବ, ମାନେ ସେଠି ନିହାତି ଯାହା ବି ଯାହା ଟିକେ ନିହାତି କରତେ ହେବ। ହେଲେ ମୁଁ କଷ୍ଟମଷ୍ଟ କରୁଛି। ଆଉ ଏପଟେ ବାପା ଗଲା ପରେ ତ ଖେଳ ତ ମୁଁ ବନ୍ଦ କରିଛି। ତ ଦେଖିବା କେବେଠୁ ଆଉ ଖେଳ ଯାଉଛି କି ଯାଉନି, ସେଇଟା ଦେଖାଯିବ। ତ ସେତେବେଳେ ଆପଣମାନଙ୍କ ଉପରେ ନିର୍ଭର। ତ ଯେମିତି ମୋତେ ସପୋର୍ଟ କରିବେ, ମୁଁ ବି ତୁମକୁ ସେମିତି ଭଲ ଭଲ ଜିନିଷ ଦେଖେଇବି, ବୁଲି ବୁଲି ଜିନିଷ ଦେଖେଇବି। ସେଇଟା ହିଁ ତ ଦେଖିବା ଆଗକୁ। ଦେଖିପାରୁଥିବେ, ଏତେ ମାନେ ସୂର୍ଯ୍ୟ ଉଠିବା ହେଲେ ବି ମାନେ ଧୂଆଁ ଧୂଆଁ ଦେଖାଯାଉଛି। ଦେଖିପାରୁଥିବେ, ସରିନି ଧୂଆଁ, କାକର ସରିନି। ଆମେ ଘର ପହଞ୍ଚା ପହଞ୍ଚି ହେଇଗଲେ। ତ ଦେଖିପାରୁଥିବେ, ଆମେ ଘରକୁ ଯାଉଛେ। ଏଭଳିଆ ଆମର ରାସ୍ତା। ତ ଆମେ ଘରକୁ ଯାଉଛେ, ସବୁ କାମ ସାରିକି, ବାହାର କାମ ସାରିକି ଏବେ ଘରକୁ ଯିବା। ମାନେ ଘର କାମ ଆହୁରି ବାକି ଅଛି। ପାଣି ଫାଣି ଢାଳା ହେଇନି। ହଉ, ସେଇଟା ହିଁ ଆମେ ପାଣି ଆଣିତେ ଯିବା, ତ ପାଣି ଢାଳିଦେବା। ବର୍ତ୍ତମାନ ଏଇ ଜିନିଷରେ ପାଣି ବୁହା ହୁଏ। ଦେଖିପାରୁଥିବେ, ଏଠି ଖୋଲିବି ନେଇଥିଲି। ଏଇଟା ଟିକେ ରଖିବା, ଏଇଟା ଗୋଟେ ରଖିବା। ବର୍ତ୍ତମାନ ମୁଁ ପାଣି ଫାଣି ଆଣିକି ରେଡ଼ି କରିଦେଲି। ତ ବର୍ତ୍ତମାନ ଏବେ ପାଣି ଟିକେ ଦେଇଦେବା, ସେପଟେ ଦେଇଦେବା, ସେପଟେ।
ବାଡ଼ିରେ ପାଣି ଦିଆ ସବୁ ସରିଗଲାଣି, ଦେଖିପାରୁଥିବେ, ପାଣି ଦିଆ ସବୁ ସରିଗଲା। ତ ଏବେ ଆମର ଆସ୍ତେ ଆସ୍ତେ ଆମର ଭିଡ଼ିଓ, ସକାଳ ଭିଡ଼ିଓଟା ସରିଗଲା କହିଲେ ଚଳେ। ତ ସେଇଟା ହିଁ ଏଇ ଭିଡ଼ିଓଟାକୁ ମାନେ ଏଇଠିରେ ହିଁ ଆମେ ସମାପ୍ତ କରିବା। ଦେଖା ହେବା ଆମ ନେକ୍ସଟ ଭିଡ଼ିଓରେ। ତଥାରା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ। ମୋର କମେଣ୍ଟଟା ନିହାତି ଦରକାର। ତ ମୋର ଗୋଟେ ଗୋଟେ କମେଣ୍ଟରେ ମୁଁ ମୋଟିଭେଟ୍ ହେବି କି ଗୋଟେ ଗୋଟେ ଲାଇକ୍ରେ ମୁଁ ମୋଟିଭେଟ୍ ହେବି। ତ ସମସ୍ତେ ଓଡ଼ିଶାବାସୀ କି ମୟୂରଭଞ୍ଜବାସୀ ଯାହା ବି ଅଛ, ତ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରିବ। ତ କମେଣ୍ଟଟା କି ନିହାତି କରିବ। ସେଇଟା ହିଁ। ସମସ୍ତଙ୍କୁ ବାଏ ବାଏ। ତ ଜୟ ଜଗନ୍ନାଥ। ଏଠି ମୁଁ ଏଇ ଭିଡ଼ିଓଟାକୁ ଶେଷ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଇଟା।